ଜୟ ଶ୍ରୀକୃଷ୍ଣ। ଭଗବାନ କେଉଁ ଘରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥାନ୍ତି? ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ମାଧବ, କେଉଁ କର୍ମ କାରଣରୁ କାହା ଘରେ କନ୍ୟା ଧନ ପ୍ରାପ୍ତ ହୋଇଥାଏ, ଆଉ ସେଠି କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ? ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏ କଥା କହିଲେ କି କାହା ଘରେ ଭାଗ୍ୟ ନେଇ କନ୍ୟା ସନ୍ତାନ ଜନ୍ମ ହୋଇଥାଏ। ସୌଭାଗ୍ୟ ଯେଉଁ ବି ସ୍ତ୍ରୀ ବା ପୁରୁଷ ପୂର୍ବଜନ୍ମର ପୁଣ୍ୟକର୍ମର ଫଳ ଅନୁସାରେ ତାଙ୍କୁ ହିଁ ଗୋଟିଏ କନ୍ୟା ସନ୍ତାନର ମାତା ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟା ସନ୍ତାନର ଜନ୍ମ ପାଇଁ ସେହି ଘରକୁ ପୂର୍ବରୁ ସିଦ୍ଧାନ୍ତ ନିଆଯାଇଥାଏ, ଯିଏ କନ୍ୟାର ଭାର ସମ୍ଭାଳିଥାଏ। କାରଣ ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ ନାରୀ ଏମିତି ହିଁ ହୋଇଥାଏ, ଯାହାର ଭାର ଆଉ କେହି ସହିପାରନ୍ତି ନାହିଁ। ସେଠି ନାରୀ ହିଁ ହୋଇଥାନ୍ତି ଯିଏ ଏ ସୃଷ୍ଟିକୁ ନିରନ୍ତର ଭାବରେ ଚଲାନ୍ତି। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରୁ ନାରୀଙ୍କର ଜନ୍ମ ନେବା ବନ୍ଦ ହୋଇଯିବ, ଆଉ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ହୋଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଅତି ଗଭୀର ଭାବରେ ଦେଖିଲେ ତ ତାଙ୍କର କଥା ବିଲକୁଲ ସତ୍ୟ ଅଟେ। କାରଣ ନାରୀ ଯଦି ରହିବେ ନାହିଁ, କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ଜୟ ଶ୍ରୀକୃଷ୍ଣ।